ପରମାନନ୍ଦ ବେହେରା, କେନ୍ଦ୍ରାପଡ଼ା ଆଳି ସିଙ୍ଗିରି।
ଆଉ ପ୍ରଥମେ ଆପଣ ଆସିଲେ ଯିଏକି ନାଁ ପାଇଛନ୍ତି ପରମାନନ୍ଦ। ସବୁବେଳେ ସମସ୍ତେ ଖୋଜନ୍ତି ଆନନ୍ଦ, ଆମେ ପାଇଥାଉ ମଧ୍ୟ ସେଇ ପରମାନନ୍ଦଙ୍କ ଠାରୁ। ହଉ, କ'ଣ କହିବେ, ଆଜି ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ପ୍ରଥମ ଅନୁଭୂତି ଆପଣଙ୍କ ଭକ୍ତମାନଙ୍କ ପାଖକୁ ଯିବ, କେଉଁ ଦୃଢ଼ ଆତ୍ମବିଶ୍ୱାସର ଯେଉଁ ଅନୁଭୂତିର କଥାଟି କ'ଣ କୁହନ୍ତୁ?
ମୁଁ କୋଭିଡ଼ ସମୟର କଥା ମୁଁ କହିବି। କୋଭିଡ଼ ସମୟରେ ମୋର ବଡ଼ ଝିଅ ସେ ଆଡ଼ଭାନ୍ସ ଷ୍ଟେଜ୍ରେ ଥିଲେ, ସେଇ ସମୟରେ ତାଙ୍କୁ କୋଭିଡ଼ ହେଲା। ସେ କେନ୍ଦ୍ରାପଡ଼ାରେ ଥିଲେ, ଆମ ଗାଁରେ ଆମେ ଥିଲୁ। ଆମକୁ ସେତେବେଳକୁ ମଧ୍ୟ କୋଭିଡ଼ ହେଇ ଛାଡ଼ି ଯାଇଥାଏ। ସେତେବେଳେ ପୁରା ସବୁ ଗାଡ଼ି ଘୋଡ଼ା ବନ୍ଦ, ସବୁ ପ୍ରକାର ଅସୁବିଧା ହେଉଥାଏ ଆଉ ମରିବାଟା ପ୍ରାୟ ଚାଲିଥାଏ। ଝିଅ ତା'ର ଟେଷ୍ଟ କରି ଦେଖିଲା ନିଜେ, ଗୋଟେ ସେତେବେଳେ ଗୋଟେ ଷ୍ଟିକ୍ ଭଳି ବ୍ୟବହାର ହେଉଥିଲା, ସେଇଥି ଷ୍ଟିକ୍ରେ ଦେଖିଲା ଯେ ତା'ର କୋଭିଡ଼ ହେଇଛି। ତେବେ ଡାକ୍ତର ପାଖକୁ ଯିବା ପାଇଁ ହେଲେ ସେ ପ୍ରଥମେ କହୁଥିଲେ ତୁମେ ଆଗେ ଯାଇକି ପାଥୋଲୋଜି ପାଖରୁ ଟେଷ୍ଟଟା ନେଇ ଆସ, ସେଠିକି ଗଲା ମାନେ ତୁମର କୋଭିଡ଼ ବାହାରିଲା ମାନେ ତୁମକୁ ସାଙ୍ଗେ ସାଙ୍ଗେ କୋଭିଡ଼ ସେଣ୍ଟରକୁ ପଠାଇଦେବେ। ପଠାଇଦେଲା ମାନେ 90% ଲୋକ ମରିବାଟା ଫାଇନାଲ୍ ଥିଲା। ତେଣୁ ଏ ପରିସ୍ଥିତିରେ ହଠାତ୍ ଦିନେ ରାତିରେ 8ଟା ବେଳେ ମୋତେ ଝିଅ ଫୋନ୍ କଲା କି ବାପା, ମୋତେ କୋଭିଡ଼ ହେଇଯାଇଛି ପୂର୍ବ ଦିନରୁ, ଆଉ ତାଙ୍କ ଆମର ଜୋଇଁ ଯିଏ ସେ ମଧ୍ୟ ତାକୁ କ୍ୱାରେଣ୍ଟାଇନ୍ରେ ଗୋଟା ଜାଗାରେ ରଖିଦେଲେ ଘରେ। ବହୁତ ଅସୁବିଧା ହେଲା, ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି କ'ଣ କରିବି, ସେଇଠୁ ଜଗନ୍ନାଥ ତ ଆଉ ତ କେହି ତ ନାହିଁ, ସେ ମେଡ଼ିସିନ ତ ଆମେ ହଁ ଖାଉଛନ୍ତି କି ଯାହା କରୁଛନ୍ତି, କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ଇଏ ଜଗନ୍ନାଥର ଭିଆଣ, ଇଏ ରୋଗ ଜଗନ୍ନାଥ ତାକୁ ରକ୍ଷା କରିବ। ଏଇ କଥା ଚିନ୍ତା କରି ମୁଁ ତାକୁ କହିଲି ତୁ ଗୋଟେ ଘଣ୍ଟା ରହ, ମୁଁ ଟିକେ କ'ଣ ଚିନ୍ତା କରେ, କ'ଣ କରିବି କରି। ମୁଁ ଟିକେ ଆଜ୍ଞା ଧ୍ୟାନରେ ଟିକେ ବସିଲି, ରହିଲି। ହଠାତ୍ ଗୋଟା ମନକୁ ଆସିଲା, ମୁଁ କହିଲି ନା ତାକୁ ନେଇ ଆସିବି, ଆଳିରେ ନେଇକରି ଟେଷ୍ଟ କରିବି। ସେଠି ସେ ଯେ ଟେଷ୍ଟ କରୁଛି ତାକୁ କହିବି ଆଉ କାହାରିକି ଜଣେଇବା ଦରକାର ନାହିଁ, ମୁଁ ମେଡ଼ିସିନଟା ଦେବି, ଆଉ ଟିକେ କ'ଣ ଦେଖିବା। ଆଉ ଏମିତି ଭାବି ରାତି 9ଟା ବେଳେ ତାକୁ ସେଇଠୁ ଜଣେଇଲି। ମୁଁ କହିଲି କାଲି ଭୋର 5ଟା ବେଳେ ତୋତେ ଯାଇ ଗାଡ଼ିରେ ନେଇକି ମୁଁ ଆସିବି, କାହିଁକିନା ତା ପରେ ଗଲେ ବାଟରେ ମଧ୍ୟ ଚେକିଂ ଚାକିଂ ହେବାର ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ରାତି 4ଟାରୁ ଉଠି ସେ ଗାଡ଼ିବାଲାକୁ ଡାକି କାର୍ଟେ କରି ତାକୁ ଯାଇ ନେଇ ଆସିଲି 5ଟା ବେଳେ। 5ଟା ବେଳେ ନେଇ ଆସିକି 6ଟା ବେଳେ ଯାଇକରି ପଢ଼ି ପହଞ୍ଚିଗଲି ପାଥୋଲୋଜିରେ। ସଙ୍ଗେ ସଙ୍ଗେ ତାକୁ ଟେଷ୍ଟ ଦେଇଦେଲା। ଦେଇଦେଲା ପରେ ତା'ର କୋଭିଡ଼ ବାହାରିଲା, ଯେଉଁ ଇନଫେକ୍ସନ୍ ହେଇଥିଲା, ତା'ର ଲଙ୍ଗସ୍ ଇନଫେକ୍ସନ୍ ହେଇଥିଲା। ତାକୁ ସାଙ୍ଗେ ସାଙ୍ଗେ ସେଇଠୁ ଗଲି ଆଳି ମେଡ଼ିକାଲରେ ଥିବା ଡକ୍ଟରଙ୍କୁ ଯାଇକରି ରିକ୍ୱେଷ୍ଟ କଲି, ଜଣେଇଲି। ମୁଁ କହିଲି ଆଜ୍ଞା ଆପଣ ମେଡ଼ିସିନ ଦେବେ, ମୁଁ ଘରେ ରଖିବି ଏବଂ ୟାର ଆଡ଼ଭାନ୍ସ ଷ୍ଟେଜ୍ ଅଛି, ସେଇ ଅନୁସାରେ ଆପଣ ମେଡ଼ିସିନ ଦେବେ। ଆଉ ସେଣିକି ଜଗନ୍ନାଥଙ୍କର ଇଚ୍ଛା। ସେ ଡକ୍ଟର ମଧ୍ୟ ସେ ଜଗନ୍ନାଥଙ୍କ କଥା ଶୁଣି ସେ କହିଲେ ଭାଇ ବ୍ୟସ୍ତ ହୁଅ ନା, ମୁଁ ବ୍ୟବସ୍ଥା କରୁଛି। ମେଡ଼ିସିନ ଲେଖିଦେଲେ। ଗୋଟିଏ ଦିନ ମେଡ଼ିସିନ ଖାଇଲା ପରେ ସବୁ ସଫା ହେଇଗଲେ। ଗୋଟାଏ ଦିନ ମେଡ଼ିସିନ ଖାଇବାରେ ତା'ର ଜ୍ୱର ଛାଡ଼ିଗଲା, କୋଭିଡ଼ ପଳେଇଗଲା। ତାପରେ ସେ ମେଡ଼ିସିନ 2-3 ଦିନ ଖାଇଲା। ତେବେ ୟାଠାରୁ ଗୋଟେ ରିସେଣ୍ଟଲିର ଇଏ ଅନୁଭୂତିଟା।
ନିଶ୍ଚିତ, ଯେଉଁ ଅନୁଭୂତିଟି ଯେଉଁ କହିଲେ, ସେ ସମୟର ଅନୁଭବ ସମସ୍ତେ କରିଥାନ୍ତି।
ଆଜ୍ଞା।
ତା ଭିତରୁ ଯିଏ ବଞ୍ଚି ଯାଇଛି ସେ ସମୟରେ ସେ ପ୍ରଭୁଙ୍କ ଆଶୀର୍ବାଦ ରହିଛି ବୋଲି ସେ ସୁନ୍ଦର ଗୋଟିଏ ଅନୁଭୂତି ଆପଣ ପ୍ରଥମରୁ ଆସିକି ଭକ୍ତିଭାବ ସୃଷ୍ଟି କରିଛନ୍ତି, ପରିବେଶକୁ ଭାବମୟ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।